ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ହଁ, କ'ଣ ରେ? ହଁ, ଗୋବରା ଗୋବରା ମସୁରୀ ଗୋଟେ, ଫୋଲ୍ଡିଂ ବାଲା ସ୍ତ୍ରୀ ଗୋଟେ, ଆଉ ସାଇକେଲ ପମ୍ପଟା ନେଇଆ। ସାଇକେଲ ତୁ ବି ମୋ ସହିତ ପଳେଇ ଚାଲ, ମେଞ୍ଚେ ମାଲ ଆସିବ ନା ବହୁତ। ହଉ, ଜଲ୍ଦି ଆଣ, ମୁଁ ଯାଏ ଆସେ। ଆରେ ଆଣ ଆଣ, ସବୁ ଆଣ ରେ, ଯିବାରେ।
ଏ ଆଇପିଏଲ କାକା, ଏତେ ଖୁସି କଣ? ରୋଗ ପାଇଁ ଭ୍ୟାକ୍ସିନ ବାହାରି ପଡିଲାଣି କି?
ନା।
କାଳିଆ ଯୋଜନା ଟଙ୍କା ମିଳିଗଲା କି?
ଆରେ ନୁନୁ ପଡାରେ କାଉଣ୍ଟର ଖୋଲା ହେଇଯାଇଛି।
ଗନ୍ଧେଇଲା। ଇଏ ହେଉଛନ୍ତି ଈଶ୍ୱର ଚନ୍ଦ୍ର ପ୍ରାଣବଲ୍ଲଭ ଲଳିତ କେଶରୀ ପାଣି, ବ୍ରାକେଟରେ ମଦୁଆ କାକା। ଆପଣ ଭାବୁଛନ୍ତି ଇଏ ଆଜି ଏତେ ଖୁସି କାହିଁକି? କାରଣ ଲକଡାଉନ ଭିତରେ ବି କାଉଣ୍ଟର ଖୋଲା।
ନୁନୁପଡା ତ ଏଠୁ 400 କିଲୋମିଟର। ମଦ ପିଇବା ପାଇଁ ତମେ 400 କିଲୋମିଟର ଯିବ?
ଆରେ 400 କିଲୋମିଟର କଥା କଣ କହୁଛୁ? ମଦ ପିଇବା ପାଇଁ ମୁଁ ତ କୋଟି କୋଟି କିଲୋମିଟର ଯାଇପାରେ, ହେଲେ ମଦ ପିଇବାରେ ନୋ କମ୍ପ୍ରମାଇଜ। ସେ ଦିନ ଥିଲା, ସାଙ୍ଗମାନଙ୍କୁ ମୁଁ କଲ୍ କରୁଥିଲି, ହେଲେ ସେ ସାଙ୍ଗମାନେ ମୋ ଫୋନ୍ ଉଠଉନଥିଲେ। ହେଲେ ଆଜି ସେ ସାଙ୍ଗମାନେ ମୋତେ ଫୋନ୍ କରୁଛନ୍ତି। ପଚାର କାହିଁକି?
କାହିଁକି?
କାହିଁକି ନା ମୁଁ ତାଙ୍କ କତିରୁ ଟଙ୍କା ଧାର କରିଛି। ମୋର ଆଜି ବି ସେ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ମୋ ସାଙ୍ଗମାନଙ୍କ ସହିତ ମାଲ ପିଇବା ପାଇଁ ବସିଥିଲି, କିନ୍ତୁ ମୋର ଜମା ଇଚ୍ଛା ନଥିଲା।
ଦେଖେ, ଇଏ ହଉଛି ମଦ ହେଲା, ଇଏ ହଉଛି ମଦ। ଏକୁ ଯିଏ ନ ପିଇବ ତା ବଂଶ ଯାକ ସବୁ ଗଧ ହେଇଯିବ।
ନାଇଁ ନାଇଁ, ମୁଁ ପିଇବିନି। ତୁ ତୋର ମଦ ପିଇ, ମୁଁ ବସିବି ଖାଲି ଦେଖିବି। ହେଲା, ମୁଁ ଦଶମ ପରୀକ୍ଷା ପାସ୍ ହେଇଛି, ମୁଁ ଚାକିରି କରିବି। ତୁ ମଦ ପିଇ, ମୁଁ ପିଇବିନି।
ତୁ ପିଇବୁନି?
ନାଇଁ।
ହଉ।
ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ। ଚିକଣ ଦିଅ, ଚିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଡା ଘିଅ, କ୍ଷୀର ନାହିଁ ମଦ ପିଅ, ପାଠ ପଢ, ବେକାର ହୁଅ।
ବାଘ ବାଘ ବାଘ।
କୋଉଠି ବେ, କୋଉଠି?
ବୁଢ଼ା ସେଠି ଚଢ଼ିବ, ଦେଖିକି ଏଇଖିନା ଯିବାର ଅଛି। ବୁଢ଼ା ଚଢ଼ି ଚଢ଼ି ଚଢ଼ି। ଖୁଡ଼ି ଖୁଡ଼ି, ନମସ୍କାର। ଡ୍ୟାଡ ଶୋଇପଡ଼ିଲେଣି ନା? ଖୁଡ଼ି ଭଳିଆ ଦେଖାଉଛ ନା କାହା ଭଳିଆ ଦେଖାଉଛ? ହଉ ଖୁଡ଼ି, ତମେ ସାଇଡ୍ ଦିଅ। ଡାଡି ଶୋଇପଡ଼ିଲେ ମତେ ରାଗି। ଖୁଡ଼ି, କ'ଣ ଦାଢ଼ି ତମର? ବାପା, ମୁଁ ହାଲକା ଟିକେ ମାରିଦେଇ, ସେ ଯୋଉ ଚୈତନ୍ୟ ଦେଇଥିଲା ମାଲଟା, ମୁଁ ଜାଣି। ବାପା, ମୋର ଭୁଲ ହେଇଯାଇଛି।
ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ ଆଶାର ଆଲୋକ।
ସାବାସ ବେଟା, ସାବାସ। ତୁ ଆଜି ମୋ ଗାଁରେ ମୋ ଗୌରବକୁ ଉଠେଇ ଦେଲୁ, ମୋ ସମ୍ମାନ ବଢେଇ ଦେଲୁ ବେଟା, ସାବାସ।
ତମେ ସତ କହୁଛ ବାପା?
ହଁ ବେଟା, ସାବାସ।
ସତ କହୁଛ?
ହଁ ବେଟା।
ଚାଲୁନା, ସାଙ୍ଗ ହେଇକି ମାଲ ମାରିବା।
ଚାଲ ବେଟା, ଚାଲ।
ଏ ମତେ ପିଲେଇ ଦେ ତିଣ ପଇଡ଼। ଆଉ ତା ପରଦିନଠୁ ବାପାକୁ ଆମେ ସାଙ୍ଗ ହେଇକି ଚିୟର୍ସ କଲୁ। ଦେଖ ଡାଡି, ଦେଖ ନିଜ ବାପା।
ଆବେ ବେଟା, ଏ ନୁଣିଆ ନୁଣିଆ କଣ ନାଉଛୁ ବେ?
ଦାଦି, କଥା କଣ କି, ମୁଁ ଜାଣିପାରିଲିନି, ତା ଦେହରେ ହାଲକା ଟିକେ ମୂର୍ତ୍ତି ପକେଇଛି। ଏ ବୁଢା ବୁଢା ଦାଦି, ଏ ବୁଢା, ଏ ଦାଦି, ବାପା, ଆବେ ଆବେ ଦାଦି, ତୁ କେମିତି ମରିବୁ ଦାଦି?
ଡାଡି, ଡାଡି, ତୁ ମରଯା ପଛେ ମତେ ଟିକେ ଆଶୀର୍ବାଦ ଦେଇଯା, ମୁଁ ଟିକେ ମଦୁଆ ହେଇକି ଯେମିତି ରହିବି।
ଏ, ତୁ ମଦୁଆ ହବୁ ଶଳା।
ଏ ଡାଡି, ମୁଣ୍ଡ ଛୁଇଁକି ନୁହେଁ, ମୋ ଦଣ୍ଡ ଛୁଇଁକି କୁହ।
ଦଣ୍ଡ ଛୁଇଁ କହିଲି ବେ, ତୁ ମଦୁଆ।
ଡାଡି, ତମ ଦଣ୍ଡ ନୁହେଁ, ମୋ ଦଣ୍ଡ।
ଶଳା, ଏବେ ଛାଡ, ଦଣ୍ଡ ଛୁଇଁ କହୁ, ତୁ ମଦୁଆ ହବୁ।
ହଉ ଡାଡି, ତମେ ମର ଏବେ, ମର। ଓହୋ, ବୁଢା ଗଲା, ଏବେ ଚିନ୍ତା ଗଲା। ଏବେ ଜମିବାଡ଼ି ସବୁ ବିକିକି ମାଲ ଛତୁ କରିଦେବି। ଆଉ ସେଦିନଠୁ ଏମିତି ମଦ ପିଇଲି, ଏମିତି ମଦ ପିଇଲି, ପ୍ରଥମେ ମୁଁ ନିଜ ଜମିବାଡ଼ି ବନ୍ଧା ପକେଇଲି। ତାପରେ ଭାବିଲି ମୋ ସ୍ତ୍ରୀକି ବନ୍ଧା ପକେଇ। ମୁଁ କହିଲି ନା, ଆଗେ ଘରଟା ବନ୍ଧା ପକେଇଦିଏ। ଘର ଏଇଟା ବି ବନ୍ଧା ପଡ଼ିଛି। ତାପରେ ଭାବିଲି ସ୍ତ୍ରୀକି ବନ୍ଧା ପକେଇ ମାଲ ପିଇବି। ନା, ଆଗେ ଛୁଆଟା ଜନ୍ମ କଲି, ଛୁଆକୁ ବନ୍ଧା ପକେଇଲି, ତାପରେ ମାଲଟା ପିଇଲି। ପୁଣି ସ୍ତ୍ରୀକି ବନ୍ଧା ପକେଇ ମାଲଟା ପିଇଲି। ଆଜି ମୋ ପାଖରେ କିଛି ନାହିଁ। ଅଛି ତ ଗାଣ୍ଡରେ ପାଣି ନା। ଜୀବନରେ ଶେଷ ଇଚ୍ଛା, ମୋ ମଲା ବେଳେ ମୋ ପାଟିରେ ଟିକେ କିଏ ବାକାଡ଼ି ଲେମନ ଠୋପେ ଦିଅନ୍ତା। ଆଉ ଶେଷରେ ଯେତେବେଳେ ଯମ ଦେବତା ଆସିବେ ମୋତେ ଦେଖା କରିକି ନେବା ପାଇଁ, ତାଙ୍କ ସହିତ ହାଲକା ଦୀପକ ମାରିବାର ଅଛି। ହଉ ଛାଡ଼, ହଉ ତୁ ଯା, ମୁଁ ଯାଏ, ମାଲଟା ନେଇକି ଆସେ। ଆଜି ତ ମୋର ଚଉଠି। ଆଉ ନମସ୍କାର, ଜୟ ଜଗନ୍ନାଥ। ନିଶାଠୁ ଦୂରେଇ ରୁହନ୍ତୁ, ମଦଠୁ ଦୂରେଇ ରୁହନ୍ତୁ। ଜାଣିଛନ୍ତି, ମଦ ପିଇଲେ ସେ ଯେମିତି ଭିଟା ମାଟି ସ୍ତ୍ରୀ ପିଲା ଛୁଆଙ୍କୁ ବନ୍ଧା ପକେଇଛି, ସେମିତି ଆପଣ କରିବାକୁ ବାଧ୍ୟ ହେବେ। ତ ନିଶାରୁ ଦୂରେଇ ରୁହନ୍ତୁ, କଣ୍ଟ୍ରୋଲରେ ରୁହନ୍ତୁ ଏବଂ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା କଳିଙ୍ଗ।